ଜୟ ଜଗନ୍ନାଥ, ନମସ୍କାର। କୋଣାର୍କ ଲାଇଭ୍ ଦେଖୁଥିବା ସମସ୍ତ ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆପଣଙ୍କ ପାଇଁ 2020 ମସିହାଟି ମଙ୍ଗଳମୟ ହେଉ।
ତେବେ ଆଗାମୀ ଫିଲ୍ମ ଆପଣଙ୍କର କ'ଣ ଆସୁଛି, କେତେ?
ଆଗାମୀ ଚଳଚ୍ଚିତ୍ର ଯେଉଁଟାକି ଆସୁଛି ମୋର ଦିଲ ମୋର ମାନେନା, ଯାହାକି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଏବଂ ତାପରେ ଆଉ ଗୋଟେ ସିନେମାର ପ୍ଲାନିଂ ଅଲରେଡ଼ି ସରିଯାଇଛି, ଯାହାକି ଫେବୃଆରୀ 20ରୁ ସୁଟିଂ ଆରମ୍ଭ ହେଉଛି ନୈନିତାଲ ଉତ୍ତରାଖଣ୍ଡରେ। ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ନିହାତି କାମନା କରିବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ନିହାତି ଭଲ ଭଲ ସିନେମା ଆପଣମାନଙ୍କୁ ଭେଟିଦେବେ।
ଏବେ ମୟୂରଭଞ୍ଜ ଜିଲ୍ଲାରୁ ବିଭିନ୍ନ ସମୟରେ ଭଲ ଭଲ ଯେଉଁ କଳାକାର ବାହାରି ଆଜି ଓଡ଼ିଶାରେ ନାମ କରିଛନ୍ତି, ସେ ଭିତରୁ ଆପଣ ଜଣେ ନବାଗତ କଳାକାର, ଜଣେ ଶିଶୁ କଳାକାର ଭାବରେ ଆପଣ ଆରମ୍ଭ କରିଥିଲେ। କ'ଣ କହିବେ ସେ ଅନୁଭୂତି?
ଅନୁଭୂତି ଏଇଆ ଯେ ମୟୂରଭଞ୍ଜର ଯେତେବେଳେ ଶିମିଳିପାଳ ପାହାଡ଼ରୁ ବି ଗୋଟେ ଟେକା ଫିଙ୍ଗି ଦିଆହେଉଛି, ସେଇଟା ଯେଉଁଠି ବି ପଡ଼ିବ ସେଇଠି ଜଣେ କଳାକାର ବାହାରିବେ। ତେଣୁ କଳା ଭାଗ୍ୟବାନ ମନେ କରେ ଯେ ମୟୂରଭଞ୍ଜ ମାଟିରେ ଜନ୍ମ ନେଇଛି। ଭଞ୍ଜ କଳା ମାନେ କଳାର ମାଟି ଏଇଟା ଏବଂ ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ରହିଛି, ମା ଅମ୍ବିକାଙ୍କର ଆଶୀର୍ବାଦ ରହିଛି। ତେଣୁ ସବୁ କଳାକାର ନିହାତି ସଫଳତା ପାଉଛନ୍ତି ଏବଂ ଆଗକୁ ମଧ୍ୟ ପାଇବେ ଏବଂ ଭାଗ୍ୟବାନ ମନେ କରେ ଯେ ଏଇ ମାଟିରେ ଜନ୍ମ ଲାଭ କରିଛି ଏବଂ ପରିଶ୍ରମ କରିଥିଲି ଏବଂ ବର୍ତ୍ତମାନ ସୁଦ୍ଧା କରୁଛି ଏବଂ ଆଗକୁ ମଧ୍ୟ କରିବି, କେମିତି ଭଲ ସିନେମା ଆପଣମାନଙ୍କୁ ଭେଟି ଦେଇପାରିବେ।
ତେବେ ଜଣେ ଶିଶୁ କଳାକାର ଭାବରେ ଆପଣ ଆଜି ଏତେ ଦୂର ପହଞ୍ଚନ୍ତି, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ତ ପ୍ରଥମେ ଦେବାକୁ ଚାହିଁବି ମୋର ଦର୍ଶକ ବନ୍ଧୁମାନଙ୍କୁ ହିଁ, କାରଣ ସେଇମାନଙ୍କ ଭଲ ପାଇବା ପାଇଁ ହିଁ ଆଜି ହିରୋ ହେଇପାରିଲି। କାହିଁକିନା ଦେଖନ୍ତୁ, ମୁଁ ଜାଣେ ନାହିଁ, ମୋର ମେରୁଦଣ୍ଡ ଆକ୍ଚୁଆଲି କେହି ନଥିଲେ, କେହି ବି ନାହାନ୍ତି ଇଣ୍ଡଷ୍ଟ୍ରିରେ। ଯାହା ଯାଇଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇକି ଯାଇଛି ଏବଂ ଶ୍ରେୟ ଦେବାକୁ ଚାହିଁବି ମୋ ପରିବାରର ଜେଜେମାଙ୍କୁ ଦେବାକୁ ଚାହିଁବି ଏବଂ ଶ୍ରେୟ ଦେବାକୁ ଚାହିଁବି ହର ପଟ୍ଟନାୟକ ସାର୍ଙ୍କୁ, ଯିଏକି ଦିନେ ମୋତେ ସ୍ୱପ୍ନ ଦେଖେଇଥିଲେ ହିରୋ ହେବା ପାଇଁ।